ପୂର୍ବତନ କୋରାପୁଟ ଜିଲ୍ଲା କୃଷି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପ୍ରଦୀପ କୁମାରଙ୍କ ନାଁରେ ଥିଲା ଦୁର୍ନୀତି ଅଭିଯୋଗ। ଜୁଲାଇ 2 ତାରିଖରେ ସେ ଭୁବନେଶ୍ୱର ଆସୁଥିବା ବେଳେ ତାଙ୍କ ଗାଡ଼ିରୁ 11 ଲକ୍ଷ ଟଙ୍କା ସିଜ୍ କରିଥିଲା ଭିଜିଲାନ୍ସ। ତାଙ୍କୁ ଗିରଫ କରାଯିବା ପରେ ନିଲମ୍ବିତ କରାଯାଇଥିଲା। ତାଙ୍କ ପାଖରୁ ପ୍ରାୟ 3.5 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଶାନ୍ତ, କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ ଖବରକୁ ନେଇ?
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ଜିରୋ ଟଲରାନ୍ସ ଦୁର୍ନୀତିକୁ ନେଇକି ନୀତି ଆପଣେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଘୋଷଣା କରିଛନ୍ତି ଯେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଯିଏ ଦୁର୍ନୀତି କରିବ ତାଙ୍କ କ୍ଷେତ୍ରରେ ସରକାର ଜିରୋ ଟଲରାନ୍ସ ନୀତି ଆପଣେଇବେ। ଏବଂ ଏଇ ଘଟଣାକୁ ନେଇ ପୂର୍ବରୁ ଅନେକ ଅଧିକାରୀଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଛି। ଏବଂ କିଛି ଦିନ ତଳେ ଯୋଉ ସହକର୍ମୀଙ୍କୁ ଯୌନ ନିର୍ଯାତନା କଥା ପ୍ରସଙ୍ଗ ଆସିଲା ପରେ ବିଭୁ ପ୍ରସାଦ ଷଡ଼ଙ୍ଗୀ ଯିଏ ରହିଥିଲେ ତାଙ୍କୁ ମଧ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇ ସାରିଥିଲେ। ଏବଂ କୋରାପୁଟ ପ୍ରସଙ୍ଗ କଥା ଯଦି ଦେଖିବା, କୋରାପୁଟର ଯିଏ ପୂର୍ବତନ ଜିଲ୍ଲା କୃଷି ଅଧିକାରୀ ଥିଲେ ତାଙ୍କୁ ମଧ୍ୟ ସରକାର ଆଜି ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏବଂ ପ୍ରଦୀପ କୁମାର ମହାନ୍ତିଙ୍କୁ ତାଙ୍କଠୁ ଆପଣ ଜାଣିଛନ୍ତି 11 ଲକ୍ଷ ଟଙ୍କା ସିଜ୍ କରାଯାଇଥିଲା ଯେତେବେଳେ ସେ ଭୁବନେଶ୍ୱର ଆସୁଥିଲେ ଏବଂ ତାପରେ ତାଙ୍କ ଘରେ ଯେତେବେଳେ ଚଢାଉ କରାଯାଇଥିଲା ବିଭିନ୍ନ ସ୍ଥାନରେ 3.5 କୋଟି ଟଙ୍କାର ସମ୍ପତ୍ତି ଠାବ କରାଗଲା। ଜଣେ ଅଧିକାରୀ ଏତେ ଟଙ୍କାର ସମ୍ପତ୍ତି କିଭଳି ଭାବରେ କଲେ ଏବଂ ଦୁର୍ନୀତି ଏଇ ଅଭିଯୋଗ ତାଙ୍କ ନାଁରେ ଯେହେତୁ ଆସିଥିଲା ଏବଂ ତାପରେ ତାକୁ ଭିଜିଲାନ୍ସ ତାଙ୍କୁ ଅନୁସନ୍ଧାନ କରୁଥିଲା, ଏବେ ସରକାର ଜିରୋ ଟଲରାନ୍ସ ନୀତି ଦୁର୍ନୀତିକୁ ଆପଣେଇକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅର୍ଥାତ୍ ଚାକିରି ସରିବା ପୂର୍ବରୁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। କେବଳ ଏଇ ଦୁଇଟି ଘଟଣା ନୁହେଁ, ପୂର୍ବରୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଘୋଷଣା କରିଛନ୍ତି ବା ରାଜ୍ୟ ସରକାର ମଧ୍ୟ ତାଙ୍କର ନୀତି ସ୍ପଷ୍ଟ କରିଛନ୍ତି, ଯେଉଁମାନେ ଦୁର୍ନୀତି କରିବେ ଅର୍ଥାତ୍ ଦୁର୍ନୀତିର ଛିଟା ଯେଉଁ ଅଧିକାରୀଙ୍କଠି ଲାଗିବ, ସେ ଯେତେ ବଡ ଅଧିକାରୀ ହୁଅନ୍ତୁ ନା କାହିଁକି ତାଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ଏହି ନୀତି ପରିପ୍ରେକ୍ଷୀରେ ଆଜି କୋରାପୁଟର ଯିଏ ପୂର୍ବତନ ଜିଲ୍ଲା କୃଷି ଅଧିକାରୀ ଥିଲେ ପ୍ରଦୀପ କୁମାର ମହାନ୍ତି, ତାଙ୍କୁ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି ଏବଂ ଏହା ସ୍ପଷ୍ଟ କରୁଛି ଯେ ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ, ଯେଉଁମାନେ ଦୁର୍ନୀତି କରିବେ ତାଙ୍କ ବିରୋଧରେ ସରକାର କଡା କାର୍ଯ୍ୟାନୁଷ୍ଠାନ ନେବେ, ଚାକିରିର ଦରକାର ପଡ଼ିଲେ ମଧ୍ୟ ଅବସର ଦିଆଯିବ।
ବିଲକୁଲ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି ଖୁବ୍ କଡ଼ା ମନୋଭାବ ବର୍ତ୍ତମାନ ସରକାରଙ୍କର, ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ଏବଂ ଯେଉଁମାନେ ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁ ଯଦି ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଚିତ୍ର ସ୍ପଷ୍ଟ ହେଉଛି ଏବଂ ଏ କଥାରୁ ମଧ୍ୟ ଜଣାପଡ଼ୁଛି ଯେତେବେଳେ କି ପୂର୍ବତନ କୋରାପୁଟ ଜିଲ୍ଲା କୃଷି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।